ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଚ୍ଛା, ଆପଣମାନେ ତ ଏ କଥା ଭଲରେ ଜାଣିଥିବେ କି ନରେନ୍ଦ୍ର ମୋଦି, ଅମିତ ଶାହ ଓଡ଼ିଶାକୁ 3 ଦିନ ଗସ୍ତ ପାଇଁ ଆସିଛନ୍ତି। ଆଚ୍ଛା, କ'ଣ ପାଇଁ ଆସିଛନ୍ତି? ଡିଜିପି ସମ୍ମିଳନୀ ପାଇଁ। ଥରେ ଭାବନ୍ତୁ, ଡିଜିପି ସମ୍ମିଳନୀ ତ ଅନ୍ୟାନ୍ୟ ବିଜେପି ରାଜ୍ୟରେ ହେଇପାରିଥାନ୍ତା, ଯେମିତି ମଧ୍ୟପ୍ରଦେଶ, ମୁମ୍ବାଇ, କିନ୍ତୁ ଓଡ଼ିଶାରେ କାହିଁ କରାହେଲା? ଦେଖନ୍ତୁ, ଏହାର ପଛରେ ମୁଖ୍ୟ କାରଣ ହେଉଛି କ'ଣ ନା, ଏଇ ଦୁଇ ଜଣ ଯେ ଆସିଛନ୍ତି, ଏ ଦୁଇ ଜଣ ଆସିବାର ମୁଖ୍ୟ କାରଣ ହେଉଛି ଏଇ ଇସ୍ୟୁକୁ ସଲ୍ଭ କରିବା ପାଇଁ। କୁହାଯାଉଛି କି ଝାଡ଼ଖଣ୍ଡରେ ବିଜେପି ହାରିଲା ପରେ ଓଡ଼ିଶାରେ ବିଜେପି ଦ୍ୱିଫାଳ ଭଳି ପରିସ୍ଥିତି ସୃଷ୍ଟି ହେଇଛି। କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀଙ୍କ ମଧ୍ୟ ତୁତୁମେ ଭଳି ପରିସ୍ଥିତି ଉପୁଜିଛି। ଦେଖନ୍ତୁ, ଆପଣ ଭଲ ଜାଣିଥିବେ କି ଝାଡ଼ଖଣ୍ଡ ମଇଦାନରେ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଳି ବିଭିନ୍ନ ନେତା ପ୍ରଚାର କରିବା ପାଇଁ ଓହ୍ଲାଇଥିଲେ। କୁହାଯାଉଥିଲା କି ଯେହେତୁ ମୋହନ ମାଝୀ ଜଣେ ଆଦିବାସୀ ନେତା, ତାଙ୍କ ପ୍ରଚାରରେ ଝାଡ଼ଖଣ୍ଡର ଆଦିବାସୀ ଲୋକ ମୁଗ୍ଧ ହୋଇକି ବିଜେପିକୁ ଜିତେଇ ଦେବେ। କିନ୍ତୁ ତାହା ହେଇପାରିଲା ନାହିଁ। କୁହାଗଲା କି ଝାଡ଼ଖଣ୍ଡ ପାଇଁ ମୋହନ ମାଝୀ ଶନିଦଶା ପାଲଟିଗଲେ ବିଜେପିର। ଠିକ୍ ଅଛି, ତାକୁ ନେଇକି ବହୁତ କଳ୍ପନା ଜଳ୍ପନା ପ୍ରକାଶ ପାଇଲା କି କୁହାଗଲା କି ଏତେ ବଡ଼ ବଡ଼ ନେତା ଝାଡ଼ଖଣ୍ଡ ଯାଇଥିଲେ, କାହିଁକି ଝାଡ଼ଖଣ୍ଡରେ ବିଜେପି ଆସିପାରିଲାନି, ବରଂ ଶୋଚନୀୟ ପରାଜୟ ବରଣ କଲା। ତ ଦେଖନ୍ତୁ, ଅପରପକ୍ଷେ ହେମନ୍ତ ସୋରେନଙ୍କ ପତ୍ନୀ, ଯିଏ ମୋହନ ମାଝୀଙ୍କ ଭଳି ଆଦିବାସୀ ଏବଂ ଓଡ଼ିଶାର, ସିଏ କିନ୍ତୁ ତାଙ୍କ ପ୍ରଚାରରେ ଝାଡ଼ଖଣ୍ଡ ଲୋକକୁ ମୁଗ୍ଧ କରିଦେଲେ, ଯାହାଫଳରେ ହେମନ୍ତ ସରକାରଙ୍କ ସରକାର ପୁନର୍ବାର ଆସିଗଲା। ତ ୟାରି ଭିତରେ କୁହାଯାଉଛି କି ଏଇ ଦୁଇ ଜଣ ପରସ୍ପର ଭିତରେ ଦୋଷ ଲଦାଲଦି ଭଳି ପରିସ୍ଥିତି ସୃଷ୍ଟି ହେଇଯାଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଚାର ପାଇଁ ଯାଇଥିଲେ, କିନ୍ତୁ କୁହାଯାଉଥିଲା କି ଧର୍ମେନ୍ଦ୍ର ପ୍ରଧାନଙ୍କ ଅପେକ୍ଷା ମୋହନ ମାଝୀଙ୍କର ଅବଦାନ ବହୁତ ରହିବ ଆଦିବାସୀ ଏରିଆ ଝାଡ଼ଖଣ୍ଡରେ, କାରଣ ଯେହେତୁ ମୋହନ ମାଝୀ ଜଣେ ଆଦିବାସୀ ବୋଲି। ତ ୟାରି ଭିତରେ ଆପଣ କ'ଣ ଲାଗୁଛି କି ପ୍ରକୃତରେ ମୋଦି, ଅମିତ ଶାହ ଓଡ଼ିଶାକୁ କ'ଣ ପାଇଁ ଆସୁଛନ୍ତି? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।